ରାୟଗଡ଼ା ବ୍ଲକ ଶେଷଖାଲ ଗ୍ରାମ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆମ ଓଡ଼ିଶା ନବୀନ ଓଡ଼ିଶା କୋଅର୍ଡିନେଟର ପି ଗୌରୀ ଶଙ୍କର, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଜିଆନା କିଲାକା, ପୂର୍ବତନ ସରପଞ୍ଚ ଯୁଧିଷ୍ଠିର ଚୌଧୁରୀ, ନାୟବ ସରପଞ୍ଚ ଗୌରୀ ଜିଲାକାରା, ୱାର୍ଡ ମେମ୍ବର ବାବୁ ରାଓ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାଗୁଡ଼ିକ ବିଷୟରେ ଲୋକଙ୍କୁ ସଚେତନ କରାଇବା ଏବଂ ଉକ୍ତ ଯୋଜନାଗୁଡ଼ିକର ଲାଭ ହିତାଧିକାରୀଙ୍କ ପାଖରେ କେଉଁଭଳି ପହଞ୍ଚି ପାରିବ, ସେ ନେଇ ସବିଶେଷ ତଥ୍ୟ ଅତିଥିମାନେ ପ୍ରଦାନ କରିଥିଲେ। ନିର୍ବାହୀ ଅଧିକାରୀ ରବିଚନ୍ଦ୍ର ବେହେରା ଏବଂ ଅତିଥିମାନେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଗ୍ରାମ ପଞ୍ଚାୟତ ଶେଷଖାଲର 13ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 868 ପରିବାର ପାଇଥିବା ବେଳେ କାଳିଆ ଯୋଜନାରେ 629 ପରିବାର, ସାମାଜିକ ସୁରକ୍ଷା ଭତ୍ତା 545 ହିତାଧିକାରୀଙ୍କୁ ଭତ୍ତା, 15ଟି ମିଶନ ଶକ୍ତି ଗ୍ରୁପକୁ 52,50,000 ଟଙ୍କାର ବିନା ସୁଧରେ ଋଣ ପ୍ରଦାନ କରାଯାଇଛି। 822 ଗୋଟି ପରିବାରକୁ ରାସନ କାର୍ଡ, 176 ଜଣ ଗର୍ଭବତୀ ମହିଳାଙ୍କୁ ମମତା ସହାୟତା, ଆମ ବ୍ୟାଙ୍କ ସେବା, ଲକ୍ଷ୍ମୀ ବସ୍ ସେବା ଏବଂ ସରକାରଙ୍କ ଅନେକ ଗୁଡ଼ିଏ ଯୋଜନାଗୁଡ଼ିକ ରହିଛି, ଯାହାର ଲାଭ ଉଠାଇ ଲୋକେ ପୁଣି ଥରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ବନାଇବା ପାଇଁ ଅନୁରୋଧ କରିବା ସହ ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ। ସେଥିପାଇଁ ରାଜ୍ୟ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ବନାଇ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଦୃଢ଼ କରାଇବା ନିମନ୍ତେ ପ୍ରତିବଦ୍ଧ ବୋଲି କହିଛନ୍ତି।
ବେହେରା, ନିର୍ବାହୀ ଅଧିକାରୀ, ହାଟଶେଷଖାଲ ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ ସାର୍, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହା ଆମ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଗୁଡ଼ାକ ଅଛି, ସେଇଗୁଡ଼ାକ କେମିତି କାର୍ଯ୍ୟକାରୀ ହେବ ଏବଂ ଲୋକ କେମିତି ଭାବେ ସେ ସଚେତନ ହେବେ, ସେମାନଙ୍କର ଯେଉଁ ପାଇବା ଯୋଗ୍ୟତା ଥିବ ସେମାନେ ଯେମିତି ପାଇପାରିବେ, ସେଗୁଡ଼ାକ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଏହା ଗୋଟେ ସରକାରଙ୍କ ଏକ ପ୍ରକାର ଆମ ମାଧ୍ୟମରେ, ପଞ୍ଚାୟତ ମାଧ୍ୟମରେ ସେ ଗୋଟେ ପ୍ରୟାସ କରାଯାଇଛି। ତେଣୁ ତାଙ୍କ ନିର୍ଦ୍ଦେଶ ବଳରେ ଆଜି ବିଭିନ୍ନ ବିଭାଗରୁ ଆସିଛନ୍ତି। ସେମାନେ ତାଙ୍କର ଅଭିଭାଷଣରେ ତାଙ୍କ ସବୁ ତାଙ୍କ ସ୍କିମ୍ ବାବଦରେ ସବୁ ବୁଝେଇଛନ୍ତି।
ମୋ ଓଡ଼ିଶା ନବୀନ ଓଡ଼ିଶାରେ ରାୟଗଡ଼ା ଜିଲ୍ଲାର କୋଅର୍ଡ଼ିନେଟର ହିସାବରେ ମୁଁ ଜିଲ୍ଲାରେ ଏ କୋଅର୍ଡ଼ିନେଟର ଆଗରେ ମୁଁ ଚନ୍ଦ୍ରପୁର ଯାଇଥିଲି, ପରେ 10ଟା ବ୍ଲକ୍ ଯାଇଥିଲି, ଗୋଟେ ବ୍ଲକ୍ ଯାଇପାରିଲିନି। ସମସ୍ତ ଯେଉଁ ଯେତିକି ସରକାରଙ୍କର ସ୍କିମ୍ ଥିଲା, ଆପଣ ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ମେଡ଼ିକାଲ ଆକାର ରୁହନ୍ତୁ, ଏଜୁକେସନ୍ ରୁହନ୍ତୁ, ମିଶନ ଶକ୍ତି ବାବଦରେ ହୁଅନ୍ତୁ, ସବୁ ଜାଗାରେ ଲୋକ ବହୁତ ଖୁସି ଅଛନ୍ତି।
ଜିଆନା କିଲାକା, ହାଟଶେଷଖାଲ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ।
କ'ଣ କହିବେ ସାର୍, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆପଣଙ୍କ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି?
ଆଜି ଆମ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ଆମ ହାଟଶେଷ ଗ୍ରାମରେ ହେଇଛି। ଆଉ ବହୁତ ବହୁତ ଧନ୍ୟବାଦ ନବୀନ ସରକାର। ପଞ୍ଚାୟତ ସ୍ତରରେ ଆଉ ବିଭିନ୍ନ ଆମର ଯେଉଁଟା ଗାଁ ଗହଳିରେ ଉନ୍ନତି ହେବା କାମ କେତେ ଦୂର, ଅଧା ଠିକ୍ ଅଛି, ଅଧା ଆମର ଠିକ୍ ନାହିଁ। କାହିଁକି ନା ଆଗରେ 2007, 2012 ମସିହାରେ ବହୁତ ପଞ୍ଚାୟତକୁ ଡେଭଲପମେଣ୍ଟ କରିବା ପାଇଁ ଆମକୁ ବର୍ଷକୁ 50 ଲକ୍ଷ ଅନୁଦାନ ଆସୁଥିଲା।
ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odisha.